ବାତ୍ୟା ପ୍ରଭାବରେ 23 ତାରିଖରୁ ବର୍ଷା ବଢ଼ିବ। 24ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି 7 ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ ଆସୁଛି, ଅର୍ଥାତ୍ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ଜାରି ରହିବ। କିଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଜାଣିବା, ଅଧିକ ସୂଚନା ନେଇଯିବା। ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, କେମିତି ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେଉଁ ସମ୍ଭବ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଦିନବେଳେ ଏକ ପ୍ରସ୍ତୁତି ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଅନ୍ୟପଟେ ଯଦି କହିବା, ସନ୍ଧ୍ୟାରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ କିଭଳି ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ବନ୍ୟା ଆଶ୍ରୟସ୍ଥଳ ଗୁଡ଼ାକୁ ପ୍ରସ୍ତୁତ ରଖାଯାଇଛି ଏବଂ ବନ୍ୟା ପରେ, ବାତ୍ୟା ପରେ ଯେଉଁ ପରିସ୍ଥିତି ଆସିବ ତାକୁ କିଭଳି ସହଜରେ ତାକୁ ମୁକାବିଲା କରାଯିବ ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଆଲୋଚନା କରିବା, ଯିବା ସିଧାସଳଖ, ନେତ୍ରାନନ୍ଦ ମଲ୍ଲିକ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମୟୂରଭଞ୍ଜ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବାତ୍ୟା ମୁକାବିଲା ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ତ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଏକ ବାତ୍ୟାର ସ୍କାନରରେ ରହିଛି, ଦାନାର ସ୍କାନର ରହିଛି, ତେବେ ତାକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ସବୁ ନିଆଯାଉଛି ସାର୍?
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲାପାଳ ମହୋଦୟ ସାର୍ ଆମର ଦୁଇ ଦୁଇ ଥର ମିଟିଂ କରିସାରିଲେଣି ଏବଂ ପ୍ରିପାରେଟୋରୀ ମିଟିଂ ହେଇଛି। ଏଥିରେ ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଆମେ ସାର୍ ପରାମର୍ଶ ଦେଇଛନ୍ତି, ସେମାନେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ରେଡିନେସ୍ରେ ରଖିବେ ଏବଂ ଯେଉଁ କଚା ଏରିଆର ଯେଉଁ ଲୋକମାନେ ରହୁଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କର ବର୍ଷା ଜନିତ ଘରରେ ଯେମିତି କାନ୍ଥ ଭୁଷୁଡ଼ି ନ ପଡ଼େ ବା କୌଣସି ଅସୁବିଧା ନ ହୁଏ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ଛଡ଼ା ଡ୍ରାଏ ଫୁଡ୍ ମହଜୁଦ ରଖିବା ପାଇଁ କଲେକ୍ଟର ସାର୍ ମଧ୍ୟ ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଏବଂ ସିନିୟର ଅଫିସର ଯେଉଁମାନେ ଅଛନ୍ତି, ଆମେ ଏଡିଏମ୍, ସବ୍ କଲେକ୍ଟର, ଏମାନଙ୍କୁ ମଧ୍ୟ ସେ ସ୍ପଟକୁ ମଧ୍ୟ ପଠାଉଛନ୍ତି ଏବଂ ଏପରି ବ୍ୟବସ୍ଥା ଭିତରେ ଆମେ ଜିରୋ କାଜୁଆଲିଟି ଯେମିତି ରହିବ ସରକାରଙ୍କ ତରଫରୁ ବା କୌଣସି ଅସୁବିଧା ନ ହେବ, ତେଣୁ ଆମେ ଧ୍ୟାନ ଦେଉଛୁ।
ସାର୍, ଆଉ ଗୋଟେ କଥା କହିବା, ଯଦି ବାତ୍ୟା ପରେ ଯେଉଁ ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ଅଧିକା ରହିଛି, କାହିଁକିନା ଶିମିଳିପାଳ ଉପରେ ମୁଣ୍ଡରେ ଯଦି ବର୍ଷା ହୁଏ ତ ବାରିପଦା ସହିତ ବିଭିନ୍ନ ବ୍ଲକରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକି ଆମେ 2013 ଫାଇଲିନରେ ମଧ୍ୟ ଦେଖିଥିଲୁ। ତ ତାକୁ ନେଇକିନା କିଭଳି ପ୍ରସ୍ତୁତି କରାଯାଇଛି?
ନାଇଁ, ସେ କ୍ଷେତ୍ରରେ ଆମର ଯେଉଁଟା ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ବାରିପଦାରେ ଆମେ ଆଶଙ୍କା ଯଦିଓ ରହିଛି, ଆମେ ତଥାପି ଆମେ ପ୍ରସ୍ତୁତିରେ ଅଛୁ ଏବଂ ସେଥିରେ ଆମର ଇଓ ମ୍ୟୁନିସିପାଲିଟି ଏବଂ ତାଙ୍କର ସମସ୍ତ କାଉନସିଲର ଯେଉଁମାନେ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ଅର୍ବାନ ବଡ଼ିର ସମସ୍ତଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି ଏବଂ ପ୍ରିପାରେଟୋରୀ ମିଟିଂ କରାଯାଇଛି ଏବଂ ତାକୁ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ ଆମର ଧରନ୍ତୁ ଯେକୌଣସି ଅସୁବିଧା ହେବ, ସେ କ୍ଷେତ୍ରରେ ଆମେ ତୁରନ୍ତ ବା
ବିଲକୁଲ, ଏ ପ୍ରତିକ୍ରିୟା ଆସୁଛି ଏବଂ ଯେଭଳି ଭାବେ ପ୍ରତିକ୍ରିୟା ହିସାବରେ ଏକଥା ଅନୁମାନ କରାଯାଇପାରେ ଯେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏକଦମ ସଜାଗ, ଏକଦମ ପ୍ରସ୍ତୁତ ରହିଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଦାନାକୁ ମୁକାବିଲା କରିବା ଦିଗରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।